ସମଲିଙ୍ଗୀ ବିବାହ ପ୍ରସଙ୍ଗରେ ସୁପ୍ରିମ ଶୁଣାଣି, କେନ୍ଦ୍ରର ଆପତ୍ତି, ବର୍ଷିଲେ ସୁପ୍ରିମକୋର୍ଟ। ସମଲିଙ୍ଗୀ ବିବାହକୁ ଆଇନର ମାନ୍ୟତା ପ୍ରଦାନ ଦାବିରେ ହୋଇଥିବା ଆବେଦନ ଉପରେ ଆରମ୍ଭ ହୋଇଛି ସୁପ୍ରିମ ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ସଲିସିଟର ଜେନେରାଲ ତୁଷାର ମେହେଟା କୋର୍ଟଙ୍କ ସମ୍ମୁଖରେ ପକ୍ଷ ରଖି କହିଛନ୍ତି, ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର କୋର୍ଟଙ୍କ ନିକଟରେ ସତ୍ୟପାଠ ଦାଖଲ କରିଛନ୍ତି। ବିବାହ ଏକ ସାମାଜିକ ବ୍ୟବସ୍ଥା, ଏହାକୁ ମାନ୍ୟତା ଦେବା ପାଇଁ ନ୍ୟାୟପାଳିକାର ଅଧିକାର ନାହିଁ। ଏହି ପ୍ରସଙ୍ଗରେ ସଂସଦକୁ ନିଷ୍ପତ୍ତି ନେବାକୁ ଦିଆଯାଉ। ଯାହାକୁ ନେଇ ବିରକ୍ତି ହେବା ସହ ପ୍ରଧାନ ବିଚାରପତି କହିଥିଲେ, ଆମେ ନିଷ୍ପତ୍ତି ନେବୁ କେଉଁ ମାମଲାରେ ଓ କେମିତି ଶୁଣାଣି କରିବୁ। ଶୁଣାଣିକୁ ନେଇ ଆମକୁ କାହାର ଅନୁମତି ନେବାର ଆବଶ୍ୟକତା ନାହିଁ। ଆଗକୁ ଆମେ କେନ୍ଦ୍ରର ପକ୍ଷ ମଧ୍ୟ ଶୁଣିବୁ।
ସମଲିଙ୍ଗୀ ସମ୍ପର୍କକୁ ବିରୋଧ କରିଛନ୍ତି କେନ୍ଦ୍ର ସରକାର। ଏହା ଭାରତୀୟ ସଂସ୍କୃତି ଓ ପରମ୍ପରାର ବିରୋଧ ବୋଲି କହିଛନ୍ତି କେନ୍ଦ୍ର ସରକାର। ଯଦି ଏହି ବିବାହକୁ ଅନୁମତି ଦିଆଯାଏ, ତେବେ ପରବର୍ତ୍ତୀ ସମୟରେ କିଏ ସ୍ୱାମୀ ଓ କିଏ ସ୍ତ୍ରୀ ତାକୁ ନେଇ ବିବାଦ ଦେଖିବାକୁ ମିଳିବ ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି କେନ୍ଦ୍ର ସରକାର।
କେନ୍ଦ୍ର ସରକାରଙ୍କ ପକ୍ଷର ଯୁକ୍ତି ଶୁଣିବା ପରେ ପ୍ରଧାନ ବିଚାରପତି କହିଥିଲେ, କାହାକୁ ମହିଳା କୁହାଯିବ ଓ କାହାକୁ ପୁରୁଷ କୁହାଯିବ ସେ ନେଇ କୌଣସି ସ୍ପଷ୍ଟ ଆଧାର ନାହିଁ। 2018ରେ 377 ଧାରା ଉଚ୍ଛେଦ ପରେ ଆମ ସମାଜରେ ସମଲିଙ୍ଗୀ ସମ୍ପର୍କକୁ ନେଇ ଗ୍ରହଣୀୟତା ବଢ଼ିଛି, ଯାହା ଏକ ବଡ଼ ଉପଲବ୍ଧି। ଏକ ବିକାଶମୁଖୀ ଭବିଷ୍ୟତ ପାଇଁ ଏହି ପ୍ରସଙ୍ଗକୁ ବୃହତ୍ ଆକାରରେ ଆଲୋଚନା କରାଯିବା ଉଚିତ।
जजेस से we have high hopes and expectations obviously. हम उन्हें मीडिया से भी बर्डन नहीं करना चाहते, लेकिन एट the same time जो एवोल्यूशन इंडियन जुडिशरी का हुआ है, जो एवोल्यूशन इंडियन जजमेंट्स का है, उसको देखते हुए लगता है कि ये बहुत नेचुरल प्रोग्रेशन है और we think we are hopeful कि कुछ ना कुछ इसके अंदर राइट्स क्रिएट किए जाएंगे, चाहे वो सिविल यूनियन के फॉर्म में किए जाएं, चाहे स्पेशल मैरिज एक्ट में कॉन्फर किया जाए या ओवरऑल फुल स्पेक्ट्रम राइट्स दिए जाएं।
ସମଲିଙ୍ଗୀ ବିବାହକୁ ଆଇନର ମାନ୍ୟତା ଦେବା ପାଇଁ ଆବେଦନକାରୀ ନିଜ ଆବେଦନରେ ଦର୍ଶାଇଛନ୍ତି, ସମଲିଙ୍ଗୀମାନଙ୍କ ଏକତା ପାଇଁ ବିବାହ ନିହାତି ଜରୁରୀ। ସେହିପରି ଅନ୍ୟ ଜଣେ ଆବେଦନକାରୀ କହିଛନ୍ତି, ସେମାନେ ଦୈନନ୍ଦିନ ଜୀବନରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ବ୍ୟାଙ୍କ ଖାତା ଖୋଲିବା ପରି କାର୍ଯ୍ୟରେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବିବାହ ପାଇଁ ଅନୁମତି ମିଳିଲେ ଏହା ଦୂର ହୋଇପାରିବ।
तो जो आज तक जितना सुना है, बहुत पॉजिटिव लग रहा है फीडबैक कि डेफिनेटली इसको एक्सेप्टेंस मिलेगी, मिलनी भी चाहिए। ये लंबी लड़ाई थी, लंबी लड़ाई है अभी भी, लेकिन जो आर्ग्यूमेंट सुने उससे लग रहा है they have now little soft corner for this community.
ସମଲିଙ୍ଗୀ ବିବାହକୁ ଆଇନଗତ ଅନୁମତି ଦେବା ପାଇଁ ସୁପ୍ରିମକୋର୍ଟରେ 15ଟି ଆବେଦନ ହୋଇଛି, ଯାହା ଉପରେ ଶୁଣାଣି ଜାରି ରହିଛି। Bureau report, Kanak news.